ଶ୍ରାଦ୍ଧକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। 20 ତାରିଖ ଦୀପାବଳିରେ ହିଁ ପୟାଶ୍ରାଦ୍ଧ ହେବ, ଆଉ ଏ ନେଇ ପ୍ରେସମିଟ୍ କରି ସୂଚନା ଦେଇଛି ମୁକ୍ତି ମଣ୍ଡପ। ଅମାବାସ୍ୟା ଦିନ 3ଟା 23 ପରଠାରୁ, ପୁଣି ଥରେ କହି ରଖୁଛୁ କି ଅମାବାସ୍ୟା ଦିନ 3ଟା 23 ପରଠାରୁ ପୟାଶ୍ରାଦ୍ଧ ହେବ ବୋଲି ସୂଚନା ମିଳିଛି। 20 ତାରିଖ ନା 21 ତାରିଖକୁ ନେଇ ଏ ଦ୍ୱନ୍ଦ୍ୱ ରହିଆସିଛି। 20ରେ ନ ପାଳିଲେ ବିପଦ ବୋଲି କୁହାଯାଉଛି। ଯେଉଁମାନେ ସନାତନୀ ସେମାନେ 20 ତାରିଖରେ ଦୀପାବଳି ସହିତ ପୟାଶ୍ରାଦ୍ଧ ପାଳନ କରିବାକୁ ଗୋଟେ ପକ୍ଷ ଅପିଲ କରୁଛନ୍ତି। ସରକାରୀ ଛୁଟି ଘୋଷଣା ପାଇଁ ମଧ୍ୟ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଦାବି କରିଛନ୍ତି। ତେବେ 20 ତାରିଖ ଆଉ 21 ତାରିଖ ଭିତରେ ଏ ଦ୍ୱନ୍ଦ୍ୱ, ଇଏ ବିତର୍କ ଏବେ ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ। କାହିଁକି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସରକାର ଏଥିପ୍ରତି ସଚେତନ ହେଉନାହାନ୍ତି? କାହିଁକି ଲୋକମାନଙ୍କ ଭିତରେ ପର୍ବକୁ ନେଇ ଯେଉଁଥିବା ଦ୍ୱନ୍ଦ୍ୱକୁ ଦୂର କରାଯାଉ ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏପଟେ ଦୁଇଟି ପକ୍ଷ, ଗୋଟିଏ ମୁକ୍ତିମଣ୍ଡପ ପଣ୍ଡିତ ସଭା କହୁଛନ୍ତି କି ପୂର୍ବ ତିଥି ଅନୁସାରେ 20 ତାରିଖରେ ହିଁ ପୟାଶ୍ରାଦ୍ଧ ହେବ ଆଉ ଦୀପାବଳି ହେବ, କିନ୍ତୁ ପଣ୍ଡିତ ହରିଶଙ୍କର ମିଶ୍ର ବରିଷ୍ଠ ଜ୍ୟୋତିର୍ବିଦ କହୁଛନ୍ତି କି 21 ତାରିଖରେ ପୟାଶ୍ରାଦ୍ଧ ଆଉ ଦୀପାବଳି ହେବା ଉଚିତ। ପୁଣି ଅମାନିଆ।